ରାଜ, ତୁମେ ପରିବାରର ନାଁ ବଦନାମ କରିଦେଲ। ତୁମ ଲାଗି ସବୁ ବର୍ବାଦ ହୋଇଗଲା। ଅନେକ ବିଜନେସ୍ ଡିଲ୍ ହାତରୁ ଚାଲିଗଲା। ଏତେ ଖରାପ କାମ କରୁଥିଲ, ହେଲେ ମୋତେ କହିନଥିଲ। ଆମ ପାଖରେ ତ ସବୁ ଥିଲା। ଏସବୁ କାମ କରିବା କ'ଣ ଦରକାର ଥିଲା ରାଜ? ରାଜ କୁନ୍ଦ୍ରାଙ୍କ ଗିରଫ ପରେ ତାଙ୍କୁ ପ୍ରଥମ ଥର ଦେଖିଲା ପରେ ରାଗରେ ଏସବୁ କହିଗଲେ ଶିଳ୍ପା ସେଟ୍ଟୀ। ଆଉ କହୁ କହୁ କାନ୍ଦି ପକାଇଲେ। ପର୍ନ ରାକେଟ୍ ମାମଲାରେ ଗିରଫ କୁନ୍ଦ୍ରାଙ୍କୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲା, ରାଜଙ୍କ ସହ ଶିଳ୍ପାଙ୍କର ସେତେବେଳେ ଭେଟ ହୋଇଥିଲା। ସେତେବେଳେ ଶିଳ୍ପା ରାଗରେ ରାଜଙ୍କୁ ଖୁବ୍ ପାଟି କରିଥିଲେ। ଶିଳ୍ପା ଓ ରାଜଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୋଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ କହୁଛି। ଶିଳ୍ପା ରାଜଙ୍କ ଉପରେ ଖୁବ୍ ରାଗିକି ଥିଲେ। ସେ କହିଥିଲେ, ତୁମ ପର୍ନ କେସ୍ ପରିବାରର ନାଁକୁ ବଦନାମ କରିଦେଲା। ଅନେକ ଏଣ୍ଡୋର୍ସମେଣ୍ଟ ଓ ବିଜନେସ୍ ଡିଲ୍ ହାତରୁ ପଳାଇଲା। କାହିଁକି ଏସବୁ କଲ ରାଜ? ଆମର କ'ଣ ଅଭାବ ଥିଲା ବୋଲି ଶିଳ୍ପା ରାଜଙ୍କୁ ରାଗିକି ପଚାରିଥିଲେ। ତେବେ ଶିଳ୍ପାଙ୍କ ଏଭଳି କହିବା ପରେ ରାଜ ତାଙ୍କୁ ସଫେଇ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋତେ ଫସାଇ ଦିଆଯାଉଛି। ଏ ମାମଲାର କୌଣସି ଆଧାର ନାହିଁ। ମୁଁ ଯେଉଁ ଭିଡିଓ ତିଆରି କରିଥିଲି ତାହା ପର୍ନ ନୁହେଁ, ଏରୋଟିକ୍। ଗତ କିଛିଦିନ ମଧ୍ୟରେ ଶିଳ୍ପାଙ୍କ ଖୁସିର ଜୀବନ ଛାରଖାର ହୋଇଯାଇଛି। ଗତ ସପ୍ତାହରେ ରାଜ କୁନ୍ଦ୍ରାଙ୍କୁ ପର୍ନ ରାକେଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରି ରିମାଣ୍ଡରେ ନେଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ପର୍ନ ରାକେଟ୍ ମାମଲାରେ ଶିଳ୍ପା ସେଟ୍ଟୀ ମଧ୍ୟ ପୁଲିସ ସ୍କାନରରେ ଅଛନ୍ତି। Bureau report, ଓଡିଶା ରିପୋର୍ଟର।